ନମସ୍କାର, ଜୟ ଜଗନ୍ନାଥ, ଜୟ ଖାଟୁଶ୍ୟାମ। ମୁଁ ବିଲତା ଆପଣ ସମସ୍ତଙ୍କୁ ବିବି ମନୋରଞ୍ଜନ ଚ୍ୟାନେଲକୁ ସ୍ୱାଗତ କରୁଛି। ବନ୍ଧୁମାନେ, ଆଜିର ଏହି ଭିଡ଼ିଓରେ ଆମେ ଯିବା ଭୁବନେଶ୍ୱରର ପ୍ରସିଦ୍ଧ ଓ ସୁନ୍ଦର ବଡ଼ଗଡ଼ ଗାଁ ଯାତ୍ରାରେ। ଏଠାରେ ଇତିହାସ, ସଂସ୍କୃତି ଓ ପରମ୍ପରା ଆଜି ବି ଲୋକମାନଙ୍କ ମନକୁ ଆକୃଷ୍ଟ କରିଥାଏ। ଏଠାରେ ପୁରୁଣା ଗାଁର ଶାନ୍ତି ଓ ନୂଆ ସହରର ସୁବିଧା ଦୁଇଟିର ମିଶ୍ରଣ ଦେଖିବାକୁ ମିଳେ। ଏଠାର ଲୋକମାନେ ଧର୍ମ ଓ ପରମ୍ପରାକୁ ବହୁତ ମହତ୍ତ୍ୱ ଦେଇଥାନ୍ତି। ବଡ଼ଗଡ଼ରେ ଅନେକ ପ୍ରସିଦ୍ଧ ମନ୍ଦିର ରହିଛି, ଯେପରିକି ପତିତପାବନ ମନ୍ଦିର, ହନୁମାନ ମନ୍ଦିର, ମା ମଙ୍ଗଳା ମନ୍ଦିର, ଶିବ ମନ୍ଦିର ଆଦି ଅନେକ ମନ୍ଦିର ରହିଛି। ପୁରୁଣା ପରମ୍ପରା, ପାହାଡ଼ର ଶାନ୍ତି, ନଦୀର ମାଧୁର୍ଯ୍ୟ ଓ ଗାଁ ଲୋକଙ୍କ ସହଜ ସ୍ୱଭାବ ଏହାକୁ ଆଉ ଅଧିକ ଆକର୍ଷଣୀୟ କରେ। ଭୁବନେଶ୍ୱରର ଗୌରବମୟ ବଡ଼ଗଡ଼ ଗାଁ। ବଡ଼ଗଡ଼ ନାମଟି ଦୁଇଟି ଶବ୍ଦର ମିଶ୍ରଣ, ବଡ଼ ଏବଂ ଗଡ଼। ବଡ଼ ମାନେ ବିଶାଳ, ଗଡ଼ ମାନେ ପାହାଡ଼ରେ ଥିବା ପୁରୁଣା ଦୁର୍ଗ, ମାଟି କୋଟ କିମ୍ବା ରକ୍ଷା ପରିସର। ବନ୍ଧୁମାନେ, ଆପଣମାନେ ଯଦି ଭୁବନେଶ୍ୱର ବଡ଼ଗଡ଼ ଗାଁ ଭିତରକୁ ପ୍ରବେଶ କରନ୍ତି, ତେବେ ବଡ଼ଗଡ଼ ଗାଁ ମୁଣ୍ଡରେ ଚାଖି ଖୁଣ୍ଟିଆଙ୍କର ବଡ଼ ପ୍ରତିମୂର୍ତ୍ତି ଦେଖିବାକୁ ପାଇବେ। ଚାଖି ଖୁଣ୍ଟିଆ ପୁରୀ ଜଗନ୍ନାଥ ମନ୍ଦିରର ଏକ ବଡ଼ ପୂଜାରୀ ଥିଲେ। ସେ 1857 ମସିହାରେ ସିପାହୀ ବିଦ୍ରୋହରେ ଭାଗ ନେଇଥିଲେ। ବ୍ରିଟିଶମାନେ ପୁରୀରେ ଧର୍ମୀୟ କାର୍ଯ୍ୟରେ ହସ୍ତକ୍ଷେପ କରିବା, ମନ୍ଦିର ନିୟମ ଭାଙ୍ଗୁଥିବା ଓ ଯଜମାନ ପଣ୍ଡାଙ୍କ ଅଧିକାର କମାଇ ଦେବାକୁ ଚେଷ୍ଟା କରୁଥିଲେ। ଏହାକୁ ଚାଖି ଖୁଣ୍ଟିଆ ମାନି ନଥିଲେ ଓ ବ୍ରିଟିଶ ବିରୁଦ୍ଧରେ ପ୍ରତିରୋଧ ଆରମ୍ଭ କଲେ। ଚାଖି ଖୁଣ୍ଟିଆ ଅନ୍ୟାୟ ବିରୁଦ୍ଧରେ ଲୋକଙ୍କୁ ଜାଗୃତ କରୁଥିଲେ। ବ୍ରିଟିଶ ବିରୋଧୀ ସେନାନୀମାନଙ୍କୁ ଗୁପ୍ତ ସନ୍ଦେଶ, ଖାଦ୍ୟ ଓ ସହଯୋଗ ଦେଇଥିଲେ। କର୍ଣ୍ଣାଟକରେ ଥିବା ରାଣୀ ଲକ୍ଷ୍ମୀବାଈଙ୍କ ସହିତ ସମ୍ପର୍କ ରଖିଥିଲେ। ବ୍ରିଟିଶ ପ୍ରଶାସନ ବିରୁଦ୍ଧରେ ଗୋପନୀୟ ଭାବେ ବିଦ୍ରୋହୀ ଜାଳ ତିଆରି କରିଥିଲେ। ସେ ପାଳିଆ ଥିବାରୁ ମନ୍ଦିର ଓ ଯାତ୍ରା ମାଧ୍ୟମରେ ଅନେକ ଜାଗାକୁ ଯାଉଥିଲେ। ସହଜରେ ସେ ଗୁପ୍ତ ସନ୍ଦେଶ ବହନ କରିପାରୁଥିଲେ। ବ୍ରିଟିଶଙ୍କ ଦ୍ୱାରା ଗିରଫ ହୋଇଥିଲେ ଓ ନିର୍ଯାତିତ ହୋଇଥିଲେ। ପରେ ତାଙ୍କୁ ଛାଡ଼ି ଦେଇଥିଲେ। କିନ୍ତୁ ସେ ମୃତ୍ୟୁ ପର୍ଯ୍ୟନ୍ତ ଦେଶବାସୀଙ୍କ ମନରେ ଏକ ନାୟକ ହୋଇ ରହିଗଲେ। ଆପଣମାନେ ବର୍ତ୍ତମାନ ଦେଖିପାରୁଥିବେ, ଇଏ ହେଉଛି ବଡ଼ଗଡ଼ ଗାଁର ଗଭର୍ଣ୍ଣମେଣ୍ଟ ହାଇସ୍କୁଲ। ଏହା 1963 ମସିହାରେ ସ୍ଥାପନା ହୋଇଥିଲା। ପୂର୍ବ କାଳରେ ବଡ଼ଗଡ଼ ଏକ ସଫଳ ପାରମ୍ପରିକ ଓଡ଼ିଆ ଗାଁ ଥିଲା। ସମୟ ସହିତ ଏହି ଗାଁ ଧୀରେ ଧୀରେ ଭୁବନେଶ୍ୱର ସହରର ଅଂଶ ପାଲଟିଗଲା। କାଳକ୍ରମେ ଏହାର ନାମ ହେଲା ବଡ଼ଗଡ଼। ଏହି ବଡ଼ଗଡ଼ ଗାଁରେ ଅନେକ ମନ୍ଦିର ରହିଛି। ସେଥିମଧ୍ୟରୁ ପତିତପାବନ ମନ୍ଦିର। ବର୍ତ୍ତମାନ ଆପଣମାନେ ଦେଖୁଛନ୍ତି ପତିତପାବନ ମନ୍ଦିର। ବଡ଼ଗଡ଼ର ଗୌରବ ପତିତପାବନ ମନ୍ଦିର। ଏଠାରେ ପ୍ରଭୁ ଜଗନ୍ନାଥଙ୍କ ପତିତପାବନ ରୂପ ପୂଜିତ। ମନ୍ଦିରରେ ପାରମ୍ପରିକ ଓଡ଼ିଆ ସେବା, ଶାନ୍ତ ପରିବେଶ ଓ ଭକ୍ତିଭାବ ଦେଖିବାକୁ ମିଳେ। ଗାଁର ବଡ଼ ଉତ୍ସବ ଏଇଠୁ ଆରମ୍ଭ ହୋଇଥାଏ।
1476 ମସିହାରେ ରାଜା ବଳିୟାର ସିଂ ଖିଡ଼ି ସିଂ ରାଜ୍ୟକୁ ତାଙ୍କର ପୁଅର ଅକାଳ ମୃତ୍ୟୁ ହେବା ଲାଗି ଚାରୋଟି ଅଲଗା ଅଞ୍ଚଳରେ ବାଣ୍ଟି ଦେଇଥିଲେ। ଏହି ଚାରି ଅଞ୍ଚଳ ମଧ୍ୟରୁ ଗୋଟିଏ ଅଞ୍ଚଳ ବଡ଼ଗଡ଼ ତାଙ୍କ ନାତି ରାଜା ଦମନ ସିଂଙ୍କୁ ଦିଆଯାଇଥିଲା। ଦମନ ସିଂ ବଳିୟାର ସିଂଙ୍କ ବଡ଼ ପୁଅର ପୁଅ ହୋଇଥିବାରୁ ଏହି ଅଞ୍ଚଳକୁ ବଡ଼ଗଡ଼ ବୋଲି ନାମ ଦିଆଯାଇଥିଲା। ବଡ଼ଗଡ଼ ନାମର ଅର୍ଥ ହେଉଛି ବଡ଼ ଗଡ଼, ଅର୍ଥାତ୍ ବଡ଼ ଦୁର୍ଗ ବା ବଡ଼ ମୁଖ୍ୟ ଅଞ୍ଚଳ। ବଡ଼ଗଡ଼ ପତିତପାବନ ମନ୍ଦିର ଏହି ଗାଁର ଏକ ପ୍ରାଚୀନ ଓ ପ୍ରସିଦ୍ଧ ଜଗନ୍ନାଥ ମନ୍ଦିର। ମନ୍ଦିରର ମୁଖ୍ୟ ଦେବତା ପତିତପାବନ ଜଗନ୍ନାଥ। ସ୍ଥାନୀୟ ଲୋକଙ୍କ ପାଇଁ ଏହା ଗାଁର ଧାର୍ମିକ କେନ୍ଦ୍ର। ଏଠାରେ ପାଳିତ ହେଉଥିବା ପ୍ରମୁଖ ପର୍ବ ହେଉଛି ରଥଯାତ୍ରା, ସ୍ନାନ ପୂର୍ଣ୍ଣିମା, ମକର ସଂକ୍ରାନ୍ତି, ଦୀପାବଳି ବା ଲକ୍ଷ୍ମୀ ପୂଜା ଏବଂ ଦୋଳଯାତ୍ରା। ବନ୍ଧୁମାନେ, ବର୍ତ୍ତମାନ ଆମେ ଭୁବନେଶ୍ୱର ବଡ଼ଗଡ଼ ଗାଁର ଅତ୍ୟନ୍ତ ପବିତ୍ର ଓ ଲୋକପ୍ରିୟ ଧାମ ଶ୍ରୀ ପତିତପାବନ ଜଗନ୍ନାଥ ମନ୍ଦିରକୁ ଆସି ପହଞ୍ଚିଛୁ। ଏଠାରେ ପ୍ରଭୁଙ୍କ ଦର୍ଶନ ଏତେ ଶାନ୍ତି ଦେଇଥାଏ ଯେ ମନ ସବୁ ଚିନ୍ତାମୁକ୍ତ ହୋଇଯାଏ। ପତିତ ପାବନ ମାନେ ଯେଉଁଠାରେ ସମସ୍ତଙ୍କ ପାଇଁ ଦୁଆର ଖୋଲା। ଏଠାରେ ପତିତ ପାବନ ଅବତାରରେ ପ୍ରଭୁ ଜଗନ୍ନାଥ ଭକ୍ତମାନଙ୍କର ମନସ୍କାମନା ପୂରଣ କରନ୍ତି। ସନ୍ଧ୍ୟା ଆରତି ସମୟରେ ପୁରା ମନ୍ଦିର ଆଲୋକିତ ହୋଇଯାଏ। ଘଣ୍ଟି ଧ୍ୱନି, ଭଜନ, ଧୂପର ସୁଗନ୍ଧ ସମ୍ପୂର୍ଣ୍ଣ ମନ୍ଦିରର ପରିସରକୁ ଚଳଚଞ୍ଚଳ କରିଦିଏ। ଯଦି ଆପଣମାନେ କେବେ ଭୁବନେଶ୍ୱର ଏହି ବଡ଼ଗଡ଼ ଗାଁକୁ ଆସନ୍ତି, ତେବେ ନିଶ୍ଚୟ ଗୋଟେ ଥର ପତିତପାବନ ମନ୍ଦିର ଦର୍ଶନ କରନ୍ତୁ। ପ୍ରଭୁଙ୍କ ଦୟା ଓ ଶାନ୍ତି ଆପଣଙ୍କ ଜୀବନକୁ ନିଶ୍ଚିତ ଶୁଭମୟ କରିଦେବ। ପାର୍ଶ୍ୱ ଦେବାଦେବୀମାନଙ୍କ ମଧ୍ୟରୁ ହନୁମାନ, ଗଣେଶ, ମା ଲକ୍ଷ୍ମୀ, ମା କାଳୀ ଏବଂ ଶିବଲିଙ୍ଗ ରୂପରେ ମହାଦେବ ପୂଜା ପାଉଛନ୍ତି।
ଆଗ ଗୋଟେ ଅରୁଆଙ୍କର କୋଉଟା ଗୋଟେ ଅରୁଆ ମାପ ଏଇ ଜାଗାରେ ଆମର ଗୋଟେ ପାଣି ବହୁଛି ତ, ଏଟା ଟିକେ ଇଏ କରିଦେଲେ, କାମ କରିଦେଲେ ଯାଆନ୍ତା ଯେ।
ଏଇ ଜାଗାରେ ପାଣିଟା।
ଜୟ ଜଗନ୍ନାଥ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଶାନ୍ତାକାରं ଭୁଜଗଶୟनं ପଦ୍ମନାଭं ସୁରେଶं ବିଶ୍ୱଧାରं ଗଗନସଦୃଶं ମେଘବର୍ଣ୍ଣं ଶୁଭାଙ୍ଗं ଲକ୍ଷ୍ମୀକାନ୍तं କମଳନୟनं ଯୋଗର୍ବିଦ୍ୟାନଗମ୍ୟं ବନ୍ଦେ ବିଷ୍ଣୁ ଭବଭୟହରं ସର୍ବଲୋକୈକନାଥम्। ପତିତ ପାବନ। ପତିତ ଅର୍ଥାତ୍ ଦୁଃଖୀ, ଗରିବ, ଦୁର୍ବଳ, ପବିତ୍ର କରିବାରେ ସକ୍ଷମ ଯିଏ, ସେ ହେଲେ ପତିତ ପାବନ। ଏହା ହେଉଛି ଶ୍ରୀ ଜଗନ୍ନାଥଙ୍କ ଏକ ଦିବ୍ୟ ରୂପ। ପତିତ ପାବନ ବା ପତିତ ପାବନ ବିଗ୍ରହ ସମସ୍ତଙ୍କ ପାଇଁ ପୂଜା ଯୋଗ୍ୟ।
ଆପଣମାନେ ଦର୍ଶନ କରୁଥିଲେ ପତିତ
ପୁରୀ ଶ୍ରୀମନ୍ଦିରରେ ସମସ୍ତେ ଭିତରକୁ ପ୍ରବେଶ କରିପାରନ୍ତି ନାହିଁ। ତେଣୁ ମନ୍ଦିର ପୂର୍ବଦ୍ୱାରରେ ବାହାରେ ଏକ ପତିତ ପାବନ ବିଗ୍ରହ ରଖାଯାଇଥାଏ। ଯେଉଁମାନେ ଭିତରକୁ ଯାଇପାରନ୍ତି ନାହିଁ, ସେହିମାନେ ବାହାରୁ ପତିତ ପାବନଙ୍କୁ ଦର୍ଶନ କରିଥାନ୍ତି ଏବଂ ଜଗନ୍ନାଥଙ୍କର କୃପା ଲାଭ କରିଥାନ୍ତି।
ଦେଖୁନାହାନ୍ତି ଗଢ଼ଣ କେମିତି ଠାକୁରଙ୍କର, ବୃନ୍ଦାବନ ଭଳିଆ।
ପତିତ ପାବନ ମାନେ ସମସ୍ତଙ୍କ ପାଇଁ ସମାନ ଦର୍ଶନ, କୌଣସି ଭେଦଭାବ ନାହିଁ। ଗରିବ, ଧନୀ, ଦୁଃଖୀ, ଅସହାୟ, ଅଛୁତ ସମସ୍ତଙ୍କୁ ସେ ନିଜେ ପାବନ କରନ୍ତି। ଭକ୍ତମାନେ ବିଶ୍ୱାସ କରନ୍ତି, ପତିତ ପାବନଙ୍କ ଏକ ଦର୍ଶନରେ 100 ଦାନର ଫଳ ମିଳେ।
କୋଉ ଗଜପତିଙ୍କ ସମୟରେ ହେଇଥିଲା ମୋର ମନେ ପଡୁନି।
ଏହାର ହାଇଲାଇଟ୍ କରିବାକୁ ହେଲେ ଟିଭିରେ ଛାଡ଼ିଲେ ଆସିବ ନା କ'ଣ?
ଏମିତି କହିଦେଲେ, ପୁରୀରେ ଯେଉଁ ପତିତ ପାବନ ଆପଣମାନେ ଦର୍ଶନ କରୁଥିଲେ, ସେଇ ପତିତ ପାବନ।
ସେମିତି କ'ଣ ଆମେ ହାଇଲାଇଟ୍ କରିପାରିବା? ସେଠି ଟେଲିଭିଜନ ସାମ୍ବାଦିକ ଯାଇକି।
ବଡ଼ଗଡ଼ ଗାଁର ଏହି ପତିତପାବନ ମନ୍ଦିର ପରିସର ଅତ୍ୟନ୍ତ ସୁନ୍ଦର ଏବଂ ନିର୍ମଳ।
ଦେଖିବେ ନା, ଏଇଟା ପୁଣି ଦେବେ।
ଠାକୁରଙ୍କର ବାଳ ଭୋଗ ହୁଏ, ଉଖୁଡ଼ା। ତାପରେ 12ଟା ସମୟରେ ତାଙ୍କର ଶଙ୍କୁଡ଼ି ଦୀପ ହୁଏ, କ୍ଷୀରି ପିଠା, ଅନ୍ନ ଭୋଗ ବି ହୁଏ।
ହୁଏ।
ଦେବସ୍ନାନ ପୂର୍ଣ୍ଣିମା ଗୋଟେ ପର୍ବ, ଶ୍ରୀଗୁଣ୍ଡିଚା ଗୋଟେ ପର୍ବ, ତାପରେ ଜାଗର ଗୋଟେ ପର୍ବ ଅଛି। ଦୋଳ ପୂର୍ଣ୍ଣିମା ଗ୍ରାମରେ ବୁଲିକିରି ଭୋଗ ଖାଆନ୍ତି ଦ୍ୱାର ଦ୍ୱାରେ।
ଇଏ ମନ୍ଦିରର ଖୋଲା ସମୟ କେତେ?
ଖୋଲା ସମୟ ହେଉଛି 5:30।
ସବୁ।
ପୂଜା ଇଏ ସବୁ ଗ୍ରାମବାସୀ ମିଳିତ ଇଏ କରି କରନ୍ତି।
ଇଏ କେତେ ବର୍ଷର ମନ୍ଦିର ହେଲାଣି?
ଇଏ ହବ 3000 ସାଲ।
ଆପଣ କଣ ଜାଣିଛନ୍ତି?
3000 ବର୍ଷ।
ଆମର କାହିଁ ଅନାଦି କାଳରୁ ଠାକୁର ଏ ଜାଗାରେ ବସିଛନ୍ତି। ଇଏ ଯେହେତୁ ଆମର ପୁରୀ ଗଜପତି, ଆମର ଯେଉଁ ପତିତପାବନ ବସିଛନ୍ତି ଦ୍ୱାରଦେଶରେ, ସେ ସେଇ ଗଜପତି ଯେଉଁଠି ବସେଇଥିଲେ, ଇଏ ସେଇ ଠାକୁରଙ୍କର ଆଉ ପତିତପାବନ ଏଇ ଜାଗାରେ ଆଜି ବିରାଜମାନ କରୁଛନ୍ତି। ଇଏ ପ୍ରଥମେ ଆମର ମ୍ୟୁଜିୟମ୍ ଯେଉଁ ହେଇଥିଲା, ସେଇ ଜାଗାରେ ମହାପ୍ରଭୁ ଥିଲେ। ଆମର ଗ୍ରାମବାସୀ ମାନେ ଯେତେବେଳେ ସେ ରଜାଙ୍କର ସବୁ ଥିଲେ ଆଉ ପାରାଦା ମାନେ ଠାକୁରଙ୍କର ସବୁ ସେବା କରୁଥିଲେ। ଆଉ ଗ୍ରାମମାନଙ୍କର ଯେତେବେଳେ ଗଜପତି ଚାଲିଗଲେ, ଏଠାରେ ଠାକୁରଙ୍କ ବିରାଜମାନ କରିଥିଲେ।
ବର୍ତ୍ତମାନ ଆପଣମାନେ ଦେଖୁଛନ୍ତି, ଇଏ ହେଉଛି ବଡ଼ଗଡ଼ ଗାଁର ପୁରାତନ ପୋଖରୀ।
ଟୁବି ପୁଷ୍କରିଣୀ ଗାଁର ପ୍ରାଚୀନ ଏବଂ ପବିତ୍ର ପୁଷ୍କରିଣୀମାନଙ୍କ ମଧ୍ୟରୁ ଗୋଟିଏ। ଗାଁର ଜନଜୀବନ ଏବଂ ଧାର୍ମିକ ପରମ୍ପରା ସହିତ ଏହା ଜଡ଼ିତ। ବନ୍ଧୁମାନେ, ବର୍ତ୍ତମାନ ଚାଲନ୍ତୁ ଯିବା ଗୋପାଳୁନି ଗ୍ରାମଦେବୀଙ୍କୁ ଦର୍ଶନ କରିବା। ଏହି ଗୋପାଳୁନି ଗ୍ରାମଦେବୀ ବଡ଼ଗଡ଼ ଗାଁର ପ୍ରାଚୀନ ଏବଂ ଅତ୍ୟନ୍ତ ପୂଜ୍ୟ ଦେବୀ। ବଡ଼ଗଡ଼ ଗାଁର ଗୋପାଳୁନି ଗ୍ରାମଦେବୀଙ୍କୁ ଗାଁବାସୀ ଗାଁର ରକ୍ଷାକାରୀ ଭାବେ ମାନନ୍ତି। ଏହି ଦେବୀଙ୍କୁ ଗାଁର ଶାନ୍ତି, ସୁକଲ୍ୟାଣ ଓ ରକ୍ଷା ପାଇଁ ପୂଜା କରାଯାଏ।
ॐ ସର୍ବମଙ୍ଗଳମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଜନ୍ନାଥ ପରିତ୍ରାଣ ପରାୟଣେ ସର୍ବସାର୍ଥି ହରିଦେବୀ ନାରାୟଣୀ ନମସ୍ତୁତେ। ସର୍ବସ୍ୱରୂପେ ସର୍ବେଶେ ସର୍ବଶକ୍ତି ସମନ୍ୱିତେ ଭୟେଭ୍ୟସ୍ତ୍ରାହିମ ଦୁର୍ଗେ ନାରାୟଣୀ ନମସ୍ତୁତେ।
ମାଆଙ୍କ ବିଷୟରେ ଆପଣ କ'ଣ ଜାଣିଛନ୍ତି, ମୁଁ ଟିକେ ଲୋକଙ୍କୁ, ଦର୍ଶକମାନେ ଟିକେ କୁହନ୍ତୁ।
ଆଜକୁ ପ୍ରାୟ 200, ଯେତେବେଳେ କେଦାର ଗୌରୀ ସମ୍ବନ୍ଧରେ ରାଧାନାଥ ରଥ ଲେଖିଥିଲେ, ସେହି ସମୟରେ ଏଇଟା ଆମର ଏକାମ୍ର କ୍ଷେତ୍ର ଥିଲା। ଏକାମ୍ର କ୍ଷେତ୍ରରେ ସେତେବେଳେ ଜୟା ବିଜୟା ଦୁଇ ଜଣ ଅସୁର ବହୁତ ଉତ୍ପାତ କରନ୍ତି। ଏହି ସମୟରେ ଶିବ ପାର୍ବତୀ ଦୁଇ ଜଣ ଭ୍ରମଣ କରିବା ପାଇଁ ଏଇ କାନନକୁ ବାହାରିଥିଲେ। କାନନ ଭିତରେ ବାହାରିବା ଭିତରେ ଶିବ ମହାଦେବ କହିକି କୁଆଡ଼େ ଅନ୍ତର୍ଧାନ ହେଇଗଲେ, ପାର୍ବତୀ ମା ଏକା ରହିଥିଲେ। ଏହି ସମୟରେ ଜୟା ବିଜୟା ଦୁଇ ଜଣ ଯେତେବେଳେ ଆସନ୍ତି, ସେତେବେଳେ ଏଇ ମାଆଙ୍କୁ ଦେଖି ବହୁତ ମୁଗ୍ଧ ହେଇଯାଆନ୍ତି। ତାଙ୍କୁ ପ୍ରସ୍ତାବ ଦିଅନ୍ତି ଯେ ଆମେ ତୁମକୁ ବିବାହ କରିବୁ, ନଚେତ୍ ତୁମକୁ ଆମେ ଜବରଦସ୍ତି ନେଇକି ଯିବୁ। ସେହି ସମୟରେ ମା ବଡ଼ ଅସୁବିଧାରେ ପଡ଼ିଲେ, କ'ଣ କରିବେ? ଇଆଡ଼େ ସ୍ୱାମୀ ତ ପାଖରେ ନାହାନ୍ତି, ମୋତେ ରକ୍ଷା କରିବା କିଏ? ସେ କହିଲେ, ଠିକ୍ ଅଛି, ତୁମେ ଯଦି ମୋତେ ବିବାହ କରିବ ତାହେଲେ ମୋର ଗୋଟେ ସର୍ତ୍ତ ଅଛି। ସେ ସର୍ତ୍ତ ଯଦି ତୁମେ ଦୁଇ ଜଣ ଯାକ ପୂର୍ଣ୍ଣ କରିବ, ତାହେଲେ ମୁଁ ତୁମକୁ ବିବାହ କରିବି। ମୁଁ ଶୁଣିଛି ତୁମ ବିଷୟରେ, ତୁମେ ଦୁଇ ଜଣ ବହୁତ ଯୋଦ୍ଧା। ତୁମ ଭିତରେ କାହାର କେତେ ବଳ ଅଛି, ଯିଏ ଜିତିବ ଯୁଦ୍ଧ ଭିତରେ, ତାହେଲେ ସେ ମୋତେ ବିବାହ କରିବ। ଏହି ସମୟରେ ଜୟା ବିଜୟା ଦୁଇ ଜଣ ମାଆଙ୍କ ରୂପରେ ମୁଗ୍ଧ ହେଇକି ଦୁଇ ଜଣ ଯାକ ଭିତରେ ଯୁଦ୍ଧ ଆରମ୍ଭ ହେଇଗଲା। କେହି କାହାକୁ ଛାଡ଼ୁନାହାନ୍ତି, ଦୁଇ ଜଣ ଯାକ ବଳିଆ, କେହି କାହାକୁ ଛାଡ଼ୁନାହାନ୍ତି। ତେଣୁକରି ସମସ୍ତେ ସମାନ ସମାନ ହେଇଗଲେ। ମା ବଡ଼ ଚିନ୍ତାରେ ପଡ଼ିଲେ, କହିଲେ କ'ଣ କରିବା?
ଯୋଗମାୟାକୁ ଧ୍ୟାନ କଲେ। ଯୋଗମାୟା କହିଲେ, ତମେ ତାର ମରିବାର ଉପାୟ ତ ତମେ ଜାଣିଛ, ତମେ ସେଇଟା ତମେ ନିଜ ସମସ୍ୟା ତମେ ନିଜେ ସମାଧାନ କର। ମା କହିଲେ, ହଉ, ତମ ଦୁଇ ଜଣ ଯାକ ଭିତରେ ମୁଁ ବଳ ଦେଖିଲି, କେହି କାହାକୁ କମ୍ ନୁହନ୍ତି, ତମ ଦୁଇ ଜଣ ଯାକକୁ ବିବାହ କରିବି। କିନ୍ତୁ ମୁଁ ତମ ଦୁଇ ଜଣ ଯାକ ବିବାହ କରିବା ପୂର୍ବରୁ ତମ କାନ୍ଧରେ ମୁଁ ଟିକେ ବସିକି ଏଇ ଏକାମ୍ର କ୍ଷେତ୍ରକୁ ଟିକେ ପରିକ୍ରମା କରିବି। ଯେତେବେଳେ କହିଛନ୍ତି, ଜୟା ବିଜୟ ବହୁତ ଖୁସି ହେଇଗଲେ। ଖୁସି ହେଇକି ମାଆଙ୍କୁ କହିଲେ, ଆଚ୍ଛା ହଉ, ତୁମେ ଆମ କାନ୍ଧରେ ବସ, ଆମେ ତୁମକୁ ପରିକ୍ରମା କରିବୁ। ନା ଗୋଟାଏ ସର୍ତ୍ତ ଅଛି। କ'ଣ ନା, ତୁମେ କାନ୍ଧରେ ମୁଁ ଯେତେବେଳେ ବସିବି, ତୁମେ ମୋତେ ପରିକ୍ରମା କରେଇବ, ତୁମେ ସେତେବେଳକୁ ଉପରକୁ ଅନେଇବ ନାହିଁ। ସେଇଟା କହିଲେ, ହଉ ଠିକ୍ ଅଛି, ତୁମର ସେ କଥା ହେଉ। ଏହା କହିକି ମା ତାଙ୍କ କାନ୍ଧ ଉପରେ ବସିଲେ। କାନ୍ଧ ଉପରେ ବସୁ ବସୁ ଚାରିଆଡ଼େ ବୁଲାବୁଲି କରିବା ସମୟରେ ଦୁଇ ପାଦରେ ଦୁଇ ଅସୁରକୁ ପାତାଳକୁ ଚାପିଦେଲେ। ଏଇଟା ହେଉଛି ମାଙ୍କର।
ଆଚ୍ଛା, ମାଙ୍କର ପୂଜା ଅର୍ଚ୍ଚନା କ'ଣ କେମିତି କ'ଣ ହୁଏ?
ମାଙ୍କର ସଦାବେଳେ ଆମର ସୂର୍ଯ୍ୟ ପୂଜା ହେଲା, ଗଣପତି ପୂଜା ସକାଳେ ହେଉଛି, ତାପରେ ଦଶ ଉପଚାର ମାଙ୍କର ପୂଜାଟା ହୁଏ। ଆଉ ବାଳ ଭୋଗ ହେବ ସକାଳେ, ଅନ୍ନ ଭୋଗ ହେବ 12ଟା ବେଳେ, ସନ୍ଧ୍ୟାବେଳେ ଥରେ ବାଳ ଭୋଗ ହେଇକି ପହଡ଼ ପଡ଼େ।
ଆଚ୍ଛା, ମାଙ୍କର ମୁଖ୍ୟ ପର୍ବ ଗୁଡ଼ିକ କ'ଣ?
ମାଙ୍କର ମୁଖ୍ୟ ପର୍ବ ହେଉଛି ଆମର ଇନ୍ଦିରା ଏକାଦଶୀ ଦିନ ମାଙ୍କର ଜନ୍ମଦିନ, ଇନ୍ଦିରା ଏକାଦଶୀ। ଯେଉଁ ବର୍ଷ ଇନ୍ଦିରା ଏକାଦଶୀ ଯେଉଁ ମାସରେ ପଡ଼ୁ, ସେଇ ମାସରେ ମାଙ୍କର ଜନ୍ମଦିନ।
ଆଚ୍ଛା, ମାଙ୍କର ମହିମା ବିଷୟରେ କିଛି କୁହନ୍ତୁ। ମାଙ୍କୁ ଆମେ ପୂଜା କରୁଛେ, ଆପଣ କିଛି ଆଲୌକିକ।
ବହୁତ ଲୋକ ଆସୁଛନ୍ତି, ଯିଏ ଯାହାର ଯେମିତି ମାନସିକ କରିକି ଯାଉଛନ୍ତି, ତାହା ତ ମା ପୂର୍ଣ୍ଣ କରୁଛନ୍ତି।
ନିଶ୍ଚିତ ପୂର୍ଣ୍ଣ ହେଉଛି ଲୋକଙ୍କର।
ନିଶ୍ଚିତ ପୂର୍ଣ୍ଣ ହେଉଛି। ଦ୍ୱିତୀୟ କଥା କ'ଣ ହେଉଛି ନା, ଚୈତ୍ର ମାସ ସମୟରେ ଯିଏ ଯାହାର କାମରେ ବ୍ୟସ୍ତ ଥାନ୍ତି ସ୍ତ୍ରୀ ଲୋକମାନେ, କେହି ନାହାନ୍ତି।
ହୁଁ ହୁଁ ହୁଁ
ସବୁଦିନ ଆସି ସ୍ତ୍ରୀ ଲୋକ 5 ଜଣ ହୁଅନ୍ତୁ, 7 ଜଣ ହୁଅନ୍ତୁ, ଟିକେ ହୁଳହୁଳି ପକାନ୍ତି। କେହି ସେଇ ଦିନଟା କେହି ନାହାନ୍ତି। ମୁଁ ଇଆଡ଼େ ଆଳତି କରୁଛି, ମନେ ମନେ କଲି, ମା ଆଜି ତୋ ପାଖରେ ହୁଳହୁଳି ପକାଇବା କେହି ଗୋଟେ ନାହାନ୍ତି, କ'ଣ କରିବା? ଏ ସମୟରେ ହୁଳହୁଳି ଆରମ୍ଭ ହେଲା। ହୁଳହୁଳି କେଉଁଠୁ ଆସୁଛି, ମୁଁ ତାକୁ ଯାଇ ନିରୀକ୍ଷଣ କରି ଚତୁର୍ଦିଗ ପାଖକୁ ପରୀକ୍ଷା କଲି, କୌଣସି ଆଡ଼ୁ କୌଣସି ସ୍ତ୍ରୀ ଲୋକ ନାହାନ୍ତି, କିନ୍ତୁ ହୁଳହୁଳିଟା ଶୁଭୁଛି କେଉଁଠୁ? କହିଲେ ସେଇଟା ହେଉଛି ମାଙ୍କର ମହିମା।
ମା ଗୋପାଳୁଣୀ ଗ୍ରାମଦେବୀଙ୍କ ନିକଟରେ ଗୋପାଳୁଣୀ ପୁଷ୍କରିଣୀ ଆପଣମାନେ ଦେଖିବାକୁ ପାଇବେ। ଏହି ଗୋପାଳୁଣୀ ପୁଷ୍କରିଣୀ ବଡ଼ଗଡ଼ ଗାଁର ଗୁରୁତ୍ୱପୂର୍ଣ୍ଣ, ପୁରାତନ ଏବଂ ପବିତ୍ର ପୁଷ୍କରିଣୀମାନଙ୍କ ମଧ୍ୟରୁ ଗୋଟିଏ। ବହୁ ବର୍ଷ ଧରି ଗାଁରେ ପୁରୁଣା ପରମ୍ପରା ଓ ଆସ୍ଥା ରହିଛି, ଯେପରିକି ନୂତନ କାମ, ଜମି କାମ କିମ୍ବା ପାରିବାରିକ ଅନୁଷ୍ଠାନ କାର୍ଯ୍ୟ କରିବା ପୂର୍ବରୁ ଗୋପାଳୁଣୀ ଦେବୀଙ୍କୁ ପ୍ରଥମେ ମନ୍ଦାରମାଳ, ନଡ଼ିଆ ଓ ଦୀପ ଚଢ଼ାଯାଏ।
ଥିଲେ ତାକୁ ଉଦ୍ଧାର କରିଛନ୍ତି କୃଷ୍ଣଚନ୍ଦ୍ର ଜେନା। ତାଙ୍କ ବାପା ନାଁ ହେଉଛି ଭଜନାନନ୍ଦ ଜେନା। ସେଇ ଏତିକି ଉଦ୍ବୃତ୍ତି କରିଛନ୍ତି, ନହେଲେ ଆଗରେ ସେମିତି କିଛି ଘର ଦ୍ୱାର କିଛି ନଥିଲା। ଖାଲି ଗୋଟେ ସ୍ଲାବ ପଡ଼ିକି ଠାକୁରାଣୀ ତା ପାଖରେ ଥିଲେ। ଯିଏ ଆସୁଥିଲା, ସିଏ ସେମିତି ଟିକେ ଧୂପ ଦୀପ ଦେଇକି ଚାଲି ଯାଉଥିଲେ। ଇଏ ଭାବିଲେ କ'ଣ ମା କ'ଣ ଆମର ଏମିତି ହେଇକି ରହିବ? ସେ ନିଜେ ନିଜେ ମା ତାଙ୍କ ପାଖରେ ଦୟା କଲେ, ସେ ତାଙ୍କର ମନ୍ଦିର ଗୋଟିଏ ତୋଳିଦେଲେ, ମା ଅଛନ୍ତି। ଆଉ ସେବକ ହିସାବରେ ମୁଁ ସେବକ କରୁଛି। ଆଉ
ଆପଣଙ୍କ ନାଁ କ'ଣ?
ମୋ ନାଁ ହେଉଛି ଭଜମନ ଦାସ।
ଆପଣ ଏଇ ମନ୍ଦିରର ପୂଜକ?
ପୂଜକ।
କେତେ ବର୍ଷ ହେଲାଣି ପୂଜା କଲେଣି?
ମୁଁ ଏଠି ଦୀର୍ଘ 20 ବର୍ଷ ହେଇଗଲାଣି।
20 ବର୍ଷ ପୂଜା କଲେଣି।
ବନ୍ଧୁମାନେ, ବର୍ତ୍ତମାନ ଆପଣମାନେ ଦେଖୁଛନ୍ତି ମା ମଙ୍ଗଳା ମନ୍ଦିର, ବଡ଼ଗଡ଼ ଗାଁ, ଗାଁର ମୁଖ୍ୟ ଶକ୍ତିପୀଠ। ମା ମଙ୍ଗଳାଙ୍କୁ ଗାଁର ଶକ୍ତି, ସୁରକ୍ଷା ଓ ମଙ୍ଗଳର ଦେବୀ ଭାବେ ପୂଜା କରାଯାଏ। ମନ୍ଦିରଟି ଗାଁର ଲୋକମାନଙ୍କର ଆସ୍ଥାର ପ୍ରତୀକ।
ମା ମଙ୍ଗଳା ମନ୍ଦିରର ମୁଖ୍ୟ ପର୍ବ ହେଉଛି ମଙ୍ଗଳା ପୂଜା, ଦେବୀ ପକ୍ଷ, ଦୁର୍ଗା ପୂଜା, ପାନ ଓ ଦୀପାମାଳା ଚଢ଼ାଉ, ବୋଇଛା ପୂଜା ଓ ନୂଆ ଅନ୍ନ ପୂଜା। ଗାଁର ଲୋକମାନେ ବିଶ୍ୱାସ କରନ୍ତି, ମାଙ୍କୁ ପୂଜା କଲେ ଘରେ ଶାନ୍ତି ମିଳେ। ଗାଁର ଲୋକମାନେ କୌଣସି ବି ନୂଆ କାମ କିମ୍ବା ନୂଆ ଘର କି ନୂଆ ଗାଡ଼ି ଆଣିଲେ ପ୍ରଥମେ ମାଙ୍କ ପାଖରେ ପୂଜା କରନ୍ତି। ବହୁତ ପ୍ରତ୍ୟକ୍ଷ ଠାକୁରାଣୀ। ଆସ ଯିବା, ମାଙ୍କୁ ଦର୍ଶନ କରିବା ଏବଂ ତାଙ୍କର ସାନ୍ନିଧ୍ୟ ଲାଭ କରିବା। ସର୍ବମଙ୍ଗଳମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ମଙ୍ଗଳಂ ଭଗବାନ ବିଷ୍ଣୁ, ମଙ୍ଗଳಂ ଗରୁଡ଼ଧ୍ୱଜା, ମଙ୍ଗଳಂ ପୁଣ୍ଡରୀକାକ୍ଷ, ମଙ୍ଗଳାୟ ତନୋହରି। ଜୟ ମା ମଙ୍ଗଳା, ମାଲୋ ମା ତୁ ହିଁ ସାହା। ॐ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ବର୍ତ୍ତମାନ ଆସନ୍ତୁ ଆମେ ଯିବା ବଡ଼ଗଡ଼ ଗାଁ ସ୍ଥିତ ଶ୍ରୀ ଶ୍ରୀ ନୀଳକଣ୍ଠେଶ୍ୱର ମହାଦେବ ମନ୍ଦିର। ବାବା ନୀଳକଣ୍ଠେଶ୍ୱର ଭଗବାନଙ୍କୁ ଦର୍ଶନ କରିବା ଏବଂ ତାଙ୍କର ସାନ୍ନିଧ୍ୟ ଲାଭ କରିବା। ଓମ୍ ନମଃ ଶିବାୟ। ଓମ୍ ତ୍ରୟମ୍ବକಂ ଯଜାମହେ ସୁଗନ୍ଧିಂ ପୁଷ୍ଟିବର୍ଦ୍ଧନମ୍ ଉର୍ବାରୁକମିବ ବନ୍ଧନାନ୍ ମୃତ୍ୟୋର୍ମୁକ୍ଷୀୟମାମୃତାत्।
ନୀଳକଣ୍ଠ ଭଗବାନ ଶିବଙ୍କ ଏକ ରୂପ। ସମୁଦ୍ର ମନ୍ଥନ ସମୟରେ ବିଷ ପାନ କରି ତାଙ୍କ ଗଳା ନୀଳ ହୋଇଥିଲା, ସେଥିପାଇଁ ତାଙ୍କୁ ନୀଳକଣ୍ଠେଶ୍ୱର ବୋଲି କୁହାଯାଏ। ସେଥିଯୋଗୁଁ ଓଡ଼ିଶାର ପ୍ରାୟ ସବୁ ଗ୍ରାମରେ ଏହି ନୀଳକଣ୍ଠେଶ୍ୱର ନାମରେ ଶିବ ମନ୍ଦିର ରହିଛି। ଏହି ମନ୍ଦିରର ମୁଖ୍ୟ ପର୍ବ ହେଉଛି ପ୍ରତି ସୋମବାର ପୂଜା, ଶ୍ରାବଣ ମାସ ଜଳାଭିଷେକ ଉତ୍ସବ ଏବଂ ମହାଶିବରାତ୍ରି ଜାଗରଣ ପୂଜା ମୁଖ୍ୟତଃ ଏଠାରେ ପାଳନ କରାଯାଏ। ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓଟି ଭଲ ଲାଗିଲେ ଆପଣମାନେ ବିବି ମନୋରଞ୍ଜନ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର ଓ ସବସ୍କ୍ରାଇବ୍ କରିଦିଅନ୍ତୁ। ଏହିପରି ନୂଆ ନୂଆ ଭିଡ଼ିଓ ପାଇବାକୁ ହେଲେ ନୋଟିଫିକେସନ୍ ପାଇଁ ବେଲ୍ ଆଇକନ୍ ଦବାଇ ଦିଅନ୍ତୁ। ଆଶା କରେ ଆପଣମାନଙ୍କୁ ନିଶ୍ଚିତ ଏହି ଭିଡ଼ିଓଟି ଭଲ ଲାଗିଥିବ। ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ। ପୁଣି ଦେଖାହବ ଆଗାମୀ ବ୍ଲକରେ। ନମସ୍କାର, ଜୟ ଜଗନ୍ନାଥ, ଜୟ ଖାଟୁଶ୍ୟାମ।